ତ ଆଜି ଆମେ ଡିସ୍କସନ୍ କରିବା 4 ନମ୍ବର ଭିଆଇ। ତ ଭିଆଇ କୋଶ୍ଚିନ୍ଟା କ'ଣ ଥିଲା ନା x by a plus y by b is equal to 2, x minus b y is equal to a square minus b square। ଠିକ୍ ଅଛି। ତ ଦେଖିବା ଆ କୋଶ୍ଚିନ୍ କେମିତି ହେବ। ତ ପ୍ରଥମ ଦେବା ନା କୋଶ୍ଚିନ୍ଟାକୁ ଲେଖିଲା ପରେ ତାକୁ ପ୍ରଥମ ସମୀକରଣକୁ ପ୍ରଥମେ ସମାଧାନ କରିବା। କ'ଣ ଦେଇଛି ନା x by a plus y by b is equal to 2। ତେବେ ଏହାର ପ୍ରଥମ ଲସାଗୁ ନେବା। ଲସାଗୁ ନେଲେ ହେବ ଏ ବି। ଏ ବି ନେଲା ପରେ ହରେ ହରିବା ଲବରେ ଗୁଣିଲେ ଏଇଟା ହେଇଯିବ କେତେ ନା ବି ଏକ୍ସ, ଏଇଟା ହେବ ଏ ୱାଇ। ଏଠି ଯେମିତି 2 ଲେଖା ହେଇଛି 2। ଯଦି ଆମେ ସେପଟକୁ ଏଇଟା ବଜ୍ର ଗୁଣନ କରିବା ତାହେଲେ କେତେ ହେଇଯିବ ନା b x plus a y is equal to 2 a b। ଠିକ୍ ଅଛି। ସେଇଭଳି ଭାବେ ସେକେଣ୍ଡ ସମୀକରଣଟା କ'ଣ ହେବ ନା x minus b y is equal to a square b square। ତ ଏଠି କିଛି ପରିବର୍ତ୍ତନ ହେବ ନାହିଁ, ଯେଉଁ ସମୀକରଣ ଲେଖା ହେଇଛି ସେଇ ସମୀକରଣ ହିଁ ରହିବ। ଠିକ୍ ଅଛି। ତ ଏଠି କିଛି କମନ୍ ଦେଖାଉଛି। କମନ୍ କ'ଣ ଦେଖାଉଛି ନା ଆକୁ ଭିତରେ ଓମିଟ୍ କେଉଁଟା କରିବା। ଯଦି ଆମେ ଏକ୍ସକୁ ଓମିଟ୍ କରିବା ତାହେଲେ ଆମକୁ କେତେ ଗୁଣିବାକୁ ପଡ଼ିବ? ତ ପ୍ରଥମ ସମୀକରଣ ଆମେ ଏ ଗୁଣିବା, ଦ୍ୱିତୀୟ ସମୀକରଣ ଆମେ ବି ଗୁଣିବା। ଠିକ୍ ଅଛି। ତ ଦେଖିବା ଗୁଣିଲେ କ'ଣ ହେଉଛି। ଯଦି ଆମେ ଏ ମଲ୍ଟିପ୍ଲାଏ କରିବା, ପ୍ରଥମ ସମୀକରଣ ଯଦି ଆମେ ଏ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ଆମର ନା a b x plus a square y is equal to 2 a square b। ଠିକ୍ ଅଛି। ସେମିତି ଦ୍ୱିତୀୟ ସମୀକରଣ ଯଦି ଆମେ ବି ମଲ୍ଟିପ୍ଲାଏ କରିବା ତାହେଲେ ସମୀକରଣ ସେ ହେଇଯିବ a b x plus b square y is equal to a square b minus b q। ଠିକ୍ ଅଛି। ତ ଏଠି ଆମେ ଯଦି ସବଷ୍ଟ୍ରାକ୍ଟ କରିବା, ତାହେଲେ ଏଇଟା ଚିହ୍ନ ବଦଳିଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମଧ୍ୟ ମାଇନସ୍, ଏଇଟା ମଧ୍ୟ ମାଇନସ୍ ହେଇଯିବ। ଏ ବି ଏକ୍ସ ଏ ବି ଏକ୍ସ କଟିଯିବ। ତ ଏଠି ରହିଯିବ କିଏ ନା ଏଠି ରହିଯିବ a square y minus b square y is equal to 2 a square b minus a square b plus b q। ଠିକ୍ ଅଛି। ତ ସେଇଭଳି ଭାବେ ଆମେ ଯଦି ଏଠି ୱାଇ କମନ୍ ଆଣିବା ତ ବ୍ରାକେଟ୍ ରହିବ a square minus b square। ତ ଏଠି ଆମର କମନ୍ କିଏ ଆସିବ ନା କମନ୍ କେହି ନ ଆସିକି ଟୁ ଏ ସ୍କୋୟାର ବିରୁ ଏ ସ୍କୋୟାର ବି ପଳେଇ ରହିଯିବ only a square b plus b q। ଠିକ୍ ଅଛି। ତ ୱାଇ ସେ ରହିବ a square minus b square is equal to a square b plus b କ୍ୟୁରୁ ଯଦି ବି କମନ୍ ଆଣିବା ରହିଯିବ କେତେ a square plus b square। ତ ଏଠି ଟିକେ କୋଶ୍ଚିନ୍ଟା ମିଷ୍ଟେକ୍ ଅଛି। ତ ଏଠି ଯେଉଁ ପ୍ଲସ୍ ବି ସ୍କୋୟାର ନଥିଲା, ଏଇଟା ପ୍ଲସ୍ ବି ସ୍କୋୟାର ନଥିଲା, ଏଇଟା କୋଶ୍ଚିନ୍ ଅଛି କ'ଣ ନା ମାଇନସ୍, ସରି, ଏଠି ହେଲା ମାଇନସ୍ ବି ସ୍କୋୟାର ୱାଇ। ଯଦି ଏଇଟା ମାଇନସ୍ ହେଇଗଲା ନିଶ୍ଚିତ ଭାବେ ଚିହ୍ନ ବଦଳି କ'ଣ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଇଏ ପ୍ଲସ୍ ମାନେ ଇଏ ପ୍ଲସ୍ ହେଇଯିବ। ଠିକ୍ ଅଛି। ଇଏ ମଧ୍ୟ ପ୍ଲସ୍ ହେଇଯିବ। ତ ଏଠି ଦେଖିପାରିବା ତ y whole into a square plus b square, ସେପଟେ ଅଛି b whole into a square plus b square। ତାହେଲେ ଖାଲି ଏଠି ଏ ସ୍କୋୟାର ଏପଟୁ କଟିଯିବ, ସେପଟୁ a square plus b square କଟିଗଲେ ୱାଇର ଭ୍ୟାଲୁ ପାଇବା କେତେ ନା ୱାଇ ହେଇଯିବ ବି। ତ ଆମେ ୱାଇର ମାନ ପାଇଗଲେ। ତ ସେଇ ୱାଇର ମାନକୁ ଯଦି ପୁଟ୍ କରି ଆମେ ସମୀକରଣ ସମାଧାନ କରିବା ତାହେଲେ କେତେ ହେବ ଆମର ନା ପ୍ରଥମ ସମୀକରଣ ଆମର କେତେ ଥିଲା ନା x by a plus y by b is equal to 2। ତ ୱାଇର ଭ୍ୟାଲୁ ଆମେ ପକାଇବା କେତେ? ୱାଇର ଭ୍ୟାଲୁ ଆମେ ପକାଇବା ବି ବୋଲି। ତ x by a plus y ଜାଗାରେ ପକାଇବା b by b is equal to b ଆଉ ବି କଟିଗଲା କେତେ 1। ତ x by a plus 1 is equal to 2। ତ ଏଠି ଯଦି ଭଗ୍ନାଂଶ ନେବା ତାହେଲେ ଲସାଗୁ a x plus a is equal to 2। ତ x is equal to a, sorry, x plus a is equal to 2a। ତ ଓନ୍ଲି x ର ଭ୍ୟାଲୁ କେତେ ନା x is equal to 2a ରୁ a ଗଲେ କେତେ ନା a। ତ ଆମେ ପାଇଲେ କେତେ ନା x ର ଭ୍ୟାଲୁ ପାଇଲେ ଆମେ a, y ର ଭ୍ୟାଲୁ ପାଇଲେ ଆମେ b। ତାକୁ ଏମିତି ଲେଖିପାରିବା x ଆଉ a ର ସମାଧାନ ହେଉଛି a ଆଉ b। ଠିକ୍ ଅଛି। ତ ଦେଖିବା ନେକ୍ସଟ ନମ୍ବର ଆମର କୋଶ୍ଚିନ୍ କ'ଣ ଥିଲା। ଆମେ ଏବେ ଦେଖିବା 4 ନମ୍ବର BII। Question ଥିଲା 5 by x plus y minus 2 by x minus y plus 1 is equal to 0।
ନେକ୍ସଟ ସମୀକରଣ ଥିଲା 15 by x plus y plus 7 by x minus y minus 10 is equal to 0। ତ ଦେଖିବା କ'ଣ ଆନ୍ସର୍ ହେବ। ତ ଆମେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର କ'ଣ ଥିଲା ନା 5 by x plus y 2 by x minus y plus 1 is equal 0। ଏପଟେ ବି ଥିଲା 15 by x plus y plus 7 by x minus y minus 10 is equal to 0। ତ ତାକୁ ଯଦି ଆମେ 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ୟୁ ବୋଲି ନେବା ଆଉ 1 ବାଇ ଏକ୍ସ ମାଇନସ୍ ୱାଇକୁ ଭି ବୋଲି ନେବା, ତାହେଲେ ସମୀକରଣଟି କ'ଣ ହେଇଯିବ ନା ସମୀକରଣ ଏମିତି କିଛି ହେବ, ଯାହାକି 5u minus 2v plus 1 is equal to 0। ଏପଟ ସମୀକରଣଟି ହେବ କେତେ? 15u plus 7v minus 10 is equal to 0। ଠିକ୍ ଅଛି। ତ ଦୁଇଟା ଭିତରେ ଦେଖିବା, ଆମେ ଯଦି ୟୁ ସବଷ୍ଟାନ୍ସକୁ ଆମେ ଯଦି ଓମିଟ୍ କରିବା, ତାହେଲେ ଆମେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା 3। ପ୍ରଥମ ସମୀକରଣରେ ଆମକୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ନା 15u minus 6v plus 3 is equal to 0। ତ ସେକେଣ୍ଡ ଯାହା ଅଛି ସେୟା ଲେଖିବା, 15u plus 7v minus 10 is equal 0। ଯଦି ତାକୁ ଆମେ ସବଷ୍ଟ୍ରାକ୍ଟ କରିବା, ତାହେଲେ 15u 15u କଟିଯିବ, ରହିଯିବ କିଏ ନା minus 6v minus 7v ହେଉଛି ମାଇନସ୍ 13v, ଆଉ ଇଏ 3, ଏଇଟା ଚିହ୍ନ ଚେଞ୍ଜ ହେଲେ ହେବ plus 10 is equal 13 is equal 0। ତାମାନେ ଭିର ଭ୍ୟାଲୁ ଆମେ ପାଇବା କେତେ ନା 13। ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ସେଇ ଭିର ମୂଲ୍ୟକୁ ନେଇକି ଆମେ ଯଦି ପୁଟ୍ କରିବା କେଉଁଠି? ଫାର୍ଷ୍ଟ ସମୀକରଣରେ। ଠିକ୍ ଅଛି। ଭିର ମୂଲ୍ୟକୁ ନେଇକି ଆମେ ଯଦି ପୁଟ୍ କରିବା ଫାର୍ଷ୍ଟ ସମୀକରଣରେ, ସେଠି ଏଠି ଭିର ମୂଲ୍ୟ 13 ନ ହେଇକି କେତେ ହେବ ଦେଖିବା। ଭିର ମୂଲ୍ୟ 13 ନୁହେଁ, ଭିର ମୂଲ୍ୟଟି 13 ନୁହଁ, କାରଣ ଏଠି 13 ଭି ଅଛି। ସରି, ଏଇଟା ମୁଁ ଭୁଲ ଆନ୍ସର୍ କରିଛି। ତ 13 ଭି ତାକୁ ଲେଖିବା ଆଗ। ଆମେ ପାଇଲେ କ'ଣ ନା 13v is equal to 13। ତାମାନେ ଭିର ଭ୍ୟାଲୁ କେତେ? 13ରୁ 13 ଗଲେ 1। ତାହେଲେ ସେଇ ଭିର ଭ୍ୟାଲୁ ନେଇକି ଆମେ ଯଦି ସମୀକରଣ 1ରେ ପୁଟ୍ କରିବା, ତାହେଲେ ଆନ୍ସର୍ କେତେ ଆସୁଛି ଦେଖିବା। ତ ସମୀକରଣ 1ରେ ଥିଲା ଯେମିତି 5u minus 2v plus 1 is equal to 0। ତ 5ୟୁକୁ 5u ରଖିବା, ମାଇନସ୍ 2 ଭି ଜାଗାରେ 1 ପକାଇବା, plus 1 is equal to 0। ତ 5u minus 2 plus 1 is equal to 0। ତ 5u minus 2 plus 1 minus 1 is equal to 0। ତାହେଲେ 5u is equal to 1, u only ଅଛି 1 ବାଇ 5। ତାହେଲେ ୟୁର ଭ୍ୟାଲୁ କେତେ? 1 ବାଇ 5। ତ ୟୁର ଭ୍ୟାଲୁ ନେଇକି ଯଦି ଆମେ ପୁଟ୍ କରିବା, your value ଆମର କେତେ ଥିଲା? ୟୁ ଆମେ କାହାକୁ ନେଇଥିଲେ ନା ୟୁ ଆମକୁ ନେଇଥିଲେ 1 by u is equal to 1 by 5, ମାନେ 1 by x plus y is equal to 1 by 5। ତେବେ ତାକୁ ଉଲ୍ଟେଇ ଦେବା, ମାନେ x plus y is equal to 5। ଠିକ୍ ଅଛି। ତ ଏକ୍ସ ପ୍ଲସ୍ 5 ହେଉଛି, ଏକ୍ସ ପ୍ଲସ୍ ୱାଇ ହେଉଛି 5। ସେଭଳି ଭାବେ ଆମେ ନେଇଥିଲେ 1 ବାଇ ୟୁ, ଭି ନେଇଥିଲେ 1। ତ ଭି କାହାକୁ ନେଇଥିଲେ? ଭି ଆମେ ନେଇଥିଲେ କାହାକୁ ନା 1 by x minus y। ତ 1 by x minus y ନେଇଥିଲେ 1, ମାନେ 1 ଯାହା 1 ବାଇ 1 ସେଇଆ। ତାମାନେ ତାକୁ ଉଲ୍ଟେଇ ଦେଲେ ଏକ୍ସ ମାଇନସ୍ ୱାଇ ହେଉଛି କେତେ? 1। ତ ଏକ୍ସ ପ୍ଲସ୍ ୱାଇ ପାଇଲେ ଆମେ କେତେ? 5। ଏକ୍ସ ମାଇନସ୍ ୱାଇ ପାଇଲେ ଆମେ 1। ଯଦି ଆମେ ଏଠୁ ମାଇନସ୍ କରିବା ବା ପ୍ଲସ୍ କରିବା, ତାହେଲେ ୱାଇ ବି କଟିଯିବ, ରହିଯିବ 2x is equal to 6। ତାମାନେ ଏକ୍ସର ଭ୍ୟାଲୁ କେତେ? 2 ହେଲେ 3 ହେବ। ଯଦି ଏକ୍ସର ଭ୍ୟାଲୁ 2, ତ ୱାଇର ଭ୍ୟାଲୁ ଏଠି କେତେ ହେଇଯିବ ନା 2। ଠିକ୍ ଅଛି, ୱାଇର ଭ୍ୟାଲୁ 2 ହେଇଯିବ। ତାକୁ ମଧ୍ୟ ଆମେ ଏମିତି ଲେଖିପାରିବା ନା ଏକ୍ସର ଭ୍ୟାଲୁ ହେଉଛି 3, ୱାଇର ଭ୍ୟାଲୁ 2। ଏକ୍ସ ଆଉ ୱାଇର ସମାଧାନ ହେଉଛି 3 ଆଉ 2। ଠିକ୍ ଅଛି, ନେକ୍ସଟ ଦେଖିବା ନେକ୍ସଟ ସମୀକରଣ କେମିତି ହେବ। ତ ଆମେ ଏବେ 4 ନମ୍ବର VII discussion କରିବା, V III। ଠିକ୍ ଅଛି, ଯାହା ବି କ୍ୱେଶ୍ଚିନ୍ ଥିଲା x y by x plus y is equal 6 by 5, x y by y minus x is equal 6। ଠିକ୍ ଅଛି, ଦେଖିବା କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଅଛି ନା କ୍ୱେଶ୍ଚିନ୍ଟା କିଛି ଏଭଳିଆ ଥିଲା। ଠିକ୍ ଅଛି, ଆମେ କ'ଣ କରିବା, ଆକୁ ଓଲଟେଇ ଦେବା। ତ ଓଲଟେଇଲେ କେତେ ହେଇଯିବ ନା x plus y by x y is equal to 5 by 6। ଇଏ ମଧ୍ୟ ହେଇଯିବ y minus x by x y is equal 1 by 6। ତୁମେ ଭଗ୍ନାଂଶରେ ପଢ଼ିଛି, ଯଦି ହର ଦୁଇଟା ସମାନ ଥିବ ନିଶ୍ଚିତ ଭାବେ ତାହେଲେ ଲବ ଦୁଇଟା ମିଶିଯିବ। ତାହେଲେ ଆମକୁ ଯଦି ଡିଭାଇଡ଼ ବାଇ ଲେଖିବା, କେତେ ଲେଖିବା ନା x by X y plus y by x y is equal to 5 by 6। ଇଏ ମଧ୍ୟ ସେୟା, y by x y minus x by x y is equal 1 by 6। ତ ପ୍ରଥମ ଚାର୍ଟରେ କ'ଣ ହେଇଯିବ ନା ଏଠି ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ତ ରହିବ କେତେ ନା 1 by y plus 1 by x is equal to 5 by 6। ଏଠି ୱାଇ ୱାଇ କଟିଗଲେ, ଏଠି ଏକ୍ସ ଏକ୍ସ କଟିଗଲେ ରହିବ କେତେ? 1 by x minus 1 by y is equal to 1 by 6। ଠିକ୍ ଅଛି, ଏମିତି କିଛି ସମାଧାନ ରହିବ। ତେଣୁ ତାକୁ ଆମେ କେମିତି ଲେଖିପାରିବା ନା 1 by y plus 1 by x is equal to 5 by 6, 1 by x minus 1 by y is equal to 1 by 6। ତାକୁ ଯଦି ଆମେ ଡିଭାଇଡ଼ କରିବା, ମାଇନସ୍ କରିବା, ତାହେଲେ ତାହା କିଛି ଏମିତି ହେଇଯିବ। ତ ୱାଇ ୱାଇ, ତ ଏଠି ଏକ୍ସ ଆଉ ଏକ୍ସ କଟିଯିବ। ଠିକ୍ ଅଛି, ଆଡ଼୍ କଲେ, ଯଦି ଆମେ ଏଠିକୁ ଆଡ଼୍ କରିବା ତାହେଲେ ଏକ୍ସ ଏକ୍ସ କଟିଯିବ। ଯଦି ତାକୁ ଆମେ ସବଷ୍ଟ୍ରାକ୍ଟ କରିବା କି ଆଡ଼୍ କରିବା, ଯାହା କିଛି କଲେ, ଯଦି ସବଷ୍ଟ୍ରାକ୍ଟ କରିବା ଏଠି ଏକ୍ସ ଏକ୍ସ କଟିଯିବ, ୱାଇ ରହିଯିବ। ୱାଇ କେତେ ହେଇଯିବ ନା ୱାଇ ମିଶିଲେ 2, 2 ବାଇ ୱାଇ। ତାକୁ ଏମିତି କିଛି ଲେଖିପାରିବା। ଲେଖିଲା ପରେ ଆମେ ଯଦି ତାକୁ ଆଡ଼୍ କରିବା, ଆଡ଼୍ କଲେ ଏଠି କଟିବ କି ନା 1 by y minus 1 by y କଟିଯିବ। ତ 1 by x plus 1 by x ମିଶିଲେ ହେଇଯିବ 2 ବାଇ ଏକ୍ସ। ଇଏ ଆଡ଼୍ କଲେ ହେଇଯିବ କେତେ? 6 by 6, 6 by 6। ତ 2 by x is equal to 1, x is equal to 2। ତ ଏକ୍ସର ଭ୍ୟାଲୁ ଏଠି ଆମର କେତେ ବାହାରିବ? 2। ତ ଏକ୍ସର ଭ୍ୟାଲୁ 2କୁ ନେଇକି ଆମେ ଯଦି କୌଣସି ସମାଧାନ ପକାଇବା ତାହେଲେ ଆନ୍ସର୍ କେତେ ଆସିବ ନା 1 by y plus 1 by x। ଠିକ୍ ଅଛି, 1 by y plus 1 by x is equal to 5 by 6। ତ 1 by y plus 1 by 2 is equal to 5 by 6। ତ ଏଠି ଲସାଗୁ ପଳେଇବ 2 ୱାଇ, ଏଠି 2 plus y is equal to 5 by 6। ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ, ତ ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତାହେଲେ ଆନ୍ସର୍ କେତେ ହେବ ନା 12 plus 6 y is equal to 10 y। 10 ୱାଇକୁ ଯଦି ଆମେ ଲେଖିବା, 10 y minus 6 y 12 ହେଇଯିବ, 4 y is equal to 12। ତାହେଲେ ୱାଇର ଭ୍ୟାଲୁ ବାହାରିବ 3। ତ ଏକ୍ସର ଭ୍ୟାଲୁ ଆମେ ବାହାର କରିଥିଲେ, ଏକ୍ସର ଭ୍ୟାଲୁ କେତେ ନେଇଥିଲେ? 2, ୱାଇର ଭ୍ୟାଲୁ 3 ବାହାରିଗଲା। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମେ ଯଦି ଏବେ I X discussion କରିବା, ତ ଆଇ ଏକ୍ସର କିଛି ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି 6 x plus 5 y is equal to 7 x plus 3 y plus 1 is equal to 2 whole into। ତ ଏଠାରେ କିଛି ବି ସମୀକରଣର ସମାଧାନ ନିର୍ଣ୍ଣୟ କରିବା ପାଇଁ ନା ସମୀକରଣ ଦୁଇଟା ଦେଇଛି, ଏଠି ତିନିଟା ସମୀକରଣ ଇକ୍ୱାଲ୍ ଫର୍ମାଟ୍ରେ ଦେଇଛି। ତ ମୁଁ ତୁମକୁ ଆର ଫର୍ମାଟ୍ ପର୍ଯ୍ୟନ୍ତ ପହଞ୍ଚେଇଦେବି, ବାକି ତୁମେ ନିଜେ ଆକୁ ପ୍ରତି ତିନି ଚାରିଟା ଫର୍ମୁଲା ଥ୍ରୁରେ ପକେଇକି ତୁମେ କ'ଣ କରିବ, ବଜ୍ରଗୁଣନ ହଉ, ଅପସାରଣ ପଦ୍ଧତି ହଉ ବା ପ୍ରତିକଳ୍ପନ ଥ୍ରୁରେ ତୁମେ ନିଜେ ଆର ଏକ୍ସ ଓ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବ। ଠିକ୍ ଅଛି, ଏଇଟା ତୁମ ପାଇଁ ରହିଲା ଟାସ୍କ। ତ ମୁଁ ଆକୁ ଫର୍ମାଟ୍ରେ ପକେଇକି ତୁମକୁ ଦେଇଦେଉଛି। ତ ଫର୍ମାଟ୍ କ'ଣ ରହିବ? ତ ଆମେ ଜାଣିନେ ସମୀକରଣ 1 କେ, ସମୀକରଣ 2 କେ, ତିନିଟା ସମୀକରଣ ଅଛି। ପ୍ରଥମେ ଆମେ କ'ଣ କରିବା ନା ତିନିଟା ସମୀକରଣ ପ୍ରଥମେ ଆମେ ଏଠି 1 ଆଉ 2କୁ କମ୍ପେୟାର କରିବା। ତ 1 ଆଉ 2କୁ କମ୍ପେୟାର କଲେ କ'ଣ ଅଛି ନା 6 x plus 5 y is equal to 7 x plus 3 y plus 1। ଠିକ୍ ଅଛି, ତ ଆମେ ଯଦି ଗୋଟେ ପଟେ ଏକ୍ସ ୱାଇ ଆଉ କନଷ୍ଟାଣ୍ଟ ରଖିବା ତାହେଲେ କେତେ ହେଇଯିବ ଏଠି ନା 7 ଏକ୍ସ, 6 ଏକ୍ସ ସେପଟେ ପଳେଇଲେ ହେଇଯିବ minus 6 x plus 3 y, ସେପଟେ ପଳେଇଲେ କେତେ ହେଇଯିବ minus 5 y plus 1 is equal to 0। ସେଇଟା ହେବ କେତେ ନା x minus 2 y plus 1 is equal to 0। ତାହେଲେ ଇଏ ହେଉଛି ପ୍ରଥମ ସମୀକରଣ। ଠିକ୍ ଅଛି, ପ୍ରଥମ ସମୀକରଣ ପାଇଗଲେ। ସେକେଣ୍ଡ ସମୀକରଣ ଆମେ କ'ଣ କରିବା ନା ସେକେଣ୍ଡ ସମୀକରଣ ଆମେ 2 ଆଉ 1କୁ କମ୍ପେୟାର କରିବା। ଠିକ୍ ଅଛି, 2କୁ 1 କମ୍ପେୟାର କଲେ କେତେ ହେଇଯିବ ନା 2ର ସମୀକରଣ ଥିଲା କେତେ ନା 7x plus 3y plus 1 is equal to 2 whole into x plus 6y minus 1। ତାକୁ ଯଦି ଆମେ କମ୍ପେୟାର କରିବା, କେତେ ହେଇଯିବ ନା 7x plus 3y plus 1, ଏଇଟା ଯଦି ମଲ୍ଟିପ୍ଲିକେସନ୍ କରିବା କେତେ ହେଇଯିବ? 2x plus 12y minus 2। ଠିକ୍ ଅଛି। ତ ଗୋଟେ ପଟେ ଯଦି ଆମେ ଏକ୍ସ ୱାଇ କନଷ୍ଟାଣ୍ଟ ରଖିବା, ତାହେଲେ କେତେ ହେଇଯିବ ନା 7x minus 2x plus 3y minus 12y plus 1 minus 2 is equal to 0। ତାହେଲେ ଏଠି କେତେ ହେବ ନା 7x, ତ ଏଠି 7xରୁ 2x ଗଲେ ରହିବ 5x। ଠିକ୍ ଅଛି। 5x, 3ରୁ 12 minus 9y, A minus 1 is equal to 0। ତାହେଲେ ଏ ସମୀକରଣ 2। ତ ପ୍ରଥମ ସମୀକରଣଟି ରହିଲା କେତେ ନା ପ୍ରଥମ ସମୀକରଣଟି ରହିଲା କେତେ ନା x minus 2y plus 1 is equal to 0। ଦ୍ୱିତୀୟ ସମୀକରଣ ରହିଲା 5x minus 9y minus 1 is equal to 0। ଠିକ୍ ଅଛି। ତୁମେ ଏଇ ସମୀକରଣ ଦୁଇଟା ନେଇକି ତୁମେ ସମାଧାନ କରିବ। ଯଦି କିଛି ବି ପ୍ରୋବ୍ଲେମ୍ ଆସେ, ତୁମେ କମେଣ୍ଟ ବକ୍ସରେ ମେସେଜ୍ କରିବ। ଠିକ୍ ଅଛି, କମେଣ୍ଟ କରିବ। ଦେନ୍ ନେକ୍ସଟ ଦେଖିବା। ତ ଏକ୍ସ କୋଶ୍ଚିନ୍ ମଧ୍ୟ ସେଇଭଳି ଏକ୍ସ ଭଳିଆ ଏଠି ବି ତିନିଟା ଇକ୍ୱାଲି ଫର୍ମାଟ୍ରେ ଇକ୍ୱେସନ୍ ଅଛି, ଯେଭଳି କି x plus y minus 8 by 2, x plus 2y minus 14 by 3, 3x plus y minus 12 equal 11। ଠିକ୍ ଅଛି। ତ ଇକ୍ୱାଲି ଫର୍ମାଟ୍ ଯେହେତୁ ଅଛି, ତାକୁ ମୁଁ ବି ଫର୍ମାଟ୍ରେ ପକାଇଦେବି। ତୁମେ ତା'ର ତିନିଟା ଉପାୟରେ ସମାଧାନ କରିକି ବାହାର କରିବ। ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତୁମେ ତାହେଲେ କମେଣ୍ଟ ବକ୍ସରେ ମେସେଜ୍ କରିବ। ତ ଦେଖିବା ଆକ୍ଚୁଆଲି ଫର୍ମାଟ୍ ତା'ର କ'ଣ ହେବ। ଠିକ୍ ଅଛି। ତ ଆମେ ଯଦି ପ୍ରଥମ ଦୁଇଟାକୁ କମ୍ପେୟାର ନେବା, ଏଇ ଦୁଇଟାକୁ କମ୍ପାରିଜନ୍ ନେବା, ତାହେଲେ ଏଇଥିରେ କ'ଣ କରିବା? ଦୁଇଟା ଇକ୍ୱେସନ୍କୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଠିକ୍ ଅଛି। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେଇଯିବ ନା 3 ସହିତ ମଲ୍ଟିପ୍ଲାଏ ହେଇଯିବ ନା x plus y minus 8, ଆଉ 2 ସହିତ ମଲ୍ଟିପ୍ଲାଏ ହେଇଯିବ କେତେ? X plus 2y minus 14। ଠିକ୍ ଅଛି। ତ ଏଇଟା ଆନ୍ସର୍ କେତେ ଆସିବ ନା 3x plus 3y minus 24। ଇଏ କେତେ ହେଇଯିବ ନା 2x plus 4y minus 28। ତାହେଲେ ଆମେ ଗୋଟେ ପଟେ ଯଦି x value, y value constant ରଖିବା, ତାହେଲେ କେତେ ହେଇଯିବ ନା 3x minus 2x plus 3y minus 4y minus 24 plus 28 is equal to 0। ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସ, ଏଇଟା ହେଇଯିବ ମାଇନସ୍ ୱାଇ, ତ ଏଇଟା ହେଇଯିବ plus 4 is equal to 0। ତାହେଲେ ପ୍ରଥମ ସମୀକରଣ କେତେ ପାଇଲେ ଆମେ ନା x minus y plus 4 is equal to 0। ତ ପ୍ରଥମ ସମୀକରଣ ପାଇଗଲେ। ତ ସେକେଣ୍ଡ ସମୀକରଣ ସେମିତି ଆମେ ଲେଖିପାରିବା। ତ ସେକେଣ୍ଡ ସମୀକରଣ ଯଦି ଆମେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେତେ ହେଇଯିବ ନା 11 whole into x plus 2y minus 14, ଏଇଟା ହେଇଯିବ 3 whole into 3x plus y minus 12। ତ କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ହେଇଯିବ ନା 11x plus 22y minus 11 14 11 44, 4 ନା 4 11 1 4 15 154, ଇଏ ରହିଯିବ କେତେ? 9x plus 9y minus 36। ଠିକ୍ ଅଛି। ତ ଗୋଟେ ସାଇଡ଼୍ରେ ରଖିବା ଯଦି କେତେ ହେଇଯିବ? 11x minus 9x plus 22y minus 9y 1 154 plus 36 is equal to 0। ତାହେଲେ କେତେ ହେବ ଏଇଟା? 2x, ଏଇଟା ହେଇଯିବ ପ୍ଲସ୍ 13y, ଏଇଟା ହେଇଯିବ ମାଇନସ୍ କେତେ ହେଇଯିବ? 8 1 18। ତ ଇଏ ହେଲା ସମୀକରଣ 2। ଠିକ୍ ଅଛି। ତ ସମୀକରଣ 2 କିଛି ଏଇଭଳି ହେବ। ତାହେଲେ ତୁମେମାନେ ସମୀକରଣ 1 ଆଉ ସମୀକରଣ 2କୁ ନେଇକି ତାହେଲେ ଏ ସମସ୍ୟାର ସମାଧାନ କରିଦେବ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେନ୍ ନେକ୍ସଟ ତମେ ସେଇଭଳି ଏକ୍ସର ମୂଲ୍ୟ ନିରୂପଣ କରିବା, ଯାହାକି ଅଛି question x plus y by 2 minus x minus y by 3 is equal to 8। ଅନ୍ୟଟି ହେଲା x plus y by 3 x minus y by 4 is equal to 11। ତ ଯଦି ଆମେ ସମାଧାନ କରିବା, ଆନ୍ସର୍ କ'ଣ ଆସୁଛି ଦେଖିବା। ତ ଆନ୍ସର୍ କିଛି ଏଭଳି ଆସିବ। ତାକୁ ଯଦି ଆମେ ଲସାଗୁ ନେବା, ତ ଲସାଗୁ ନେଲେ କେତେ ହେଇଯିବ? ଲସାଗୁ ଯିବ 6। ତ ଉପରେ ହେଇଯିବ 3 whole into x plus y minus 2 whole into x minus y is equal to 8। Multiply କରିବା, କେତେ ହେବ? 3x plus 3y minus 2x plus 2y divided by 6 is equal to 8। ତାହେଲେ ଏଇଟା କେତେ ହେଇଯିବ? 3x 2x x, ଇଏ plus 5y is equal to 20। ହେଇଯିବ କେତେ? 3ରୁ x ରୁ 2x ଗଲେ ହେବ x, ଏ 3y plus y ଏଇଟା ହେବ 5y। ଠିକ୍ ଅଛି। ତ ଏଠି ଏକ୍ସଟା ସେପଟେ ମଲ୍ଟିପ୍ଲାଏ କଲେ is equal 48। ଠିକ୍ ଅଛି। ସେଭଳିଆ ଏବେ ଏଇଟା କେତେ ହେବ ନା, ଆମେ ଯଦି ଲସାଗୁ ନେବା, ଏଇଟା ହେଇଯିବ 12। 12 ହେଲେ ଏଇଟା 4 ଗୁଣା ହେବ ଉପରେ ଏକ୍ସ ପ୍ଲସ୍ ୱାଇରେ। ଠିକ୍ ଅଛି। ଯେହେତୁ ପ୍ଲସ୍ ଥିଲା, ତ ପ୍ଲସ୍ 3 ମଲ୍ଟିପ୍ଲାଏ ହେବ ଏକ୍ସ ମାଇନସ୍ ୱାଇରେ is equal to 11। ଠିକ୍ ଅଛି। ତାକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, 4x plus 4y plus 3x minus 3y is equal to 11। ତ ରହିଯିବ କେତେ? ତ 4x plus 3x 7x, 4y ରୁ 3 ପ୍ଲସ୍ ୱାଇ, 12 11 ମଲ୍ଟିପ୍ଲିକେସନ୍ ମାର୍କ 12, 132, 132 ହେଇଯିବ। ତାହେଲେ ଦୁଇଟା ମଲ୍ଟିପ୍ଲିକେସନ୍, ଏଇଟା ସମୀକରଣ 1, ଏଇଟା ସମୀକରଣ 2। ତାକୁ ନେଇକି ଯଦି ଆମେ ସମାଧାନ କରିବା, ତାହେଲେ କେତେ ଆନ୍ସର୍ ହେବ ଦେଖିବା। ତ ପ୍ରଥମରେ ଥିଲା କେତେ ନା x plus 5y is equal to 48, x plus 5y plus 48 is equal to 0। ତ ସେକେଣ୍ଡ ଥିଲା ଆମର କେତେ ନା, ସେକେଣ୍ଡ ଥିଲା 7x plus y is equal to 132। 7x plus y is equal to 132। ଆମେ ଏଇଟା ଓମିଟ୍ କରିବା ନା, ଯଦି x କୁ ଓମିଟ୍ କରିବା ତାହେଲେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ପ୍ରଥମରେ 7x। ଠିକ୍ ଅଛି। ଯଦି ଆମେ ଏଠି 7x multiplication କରୁଛେ, ତାହେଲେ କେତେ ହେଇଯିବ ଏଠି? ଏଇଟା ହେବ 7x। ଠିକ୍ ଅଛି। କେତେ ହେବ ନା 7x ଏଇଟା ହେଇଯିବ ପ୍ଲସ୍ 35 ୱାଇ ଆଉ 48ରେ 7 ଉଠିଲେ 7 7 7 56, 6 5 7 4 28, 5 33, 336। ମାଇନସ୍ କରିବା, ଏଇଟା ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ, 7 7 କଟିଯିବ, ଇଏ ରହିଯିବ କେତେ? 35, 34 y is equal to 4 0 204। ଠିକ୍ ଅଛି। ତାହେଲେ ୱାଇ is equal to କେତେ ଆସିବ? ଏ 34 ହେବ ନା, 6 4 6 24 ନା 2 7 20 4, y is equal to, actually ଏଠି ୱାଇର ଭ୍ୟାଲୁ ହେଉଛି 6। ଠିକ୍ ଅଛି। ୱାଇର ଭ୍ୟାଲୁ 6, ଆମେ ଯଦି ୱାଇର ଭ୍ୟାଲୁ 6କୁ ନେଇକି ଆମେ ପୁଟ୍ କରିବା, ଏଇଟା ଟିକେ ଭୁଲ ହେଇଗଲା। ଯଦି ଆମେ ଏଠି 6 ପୁଟ୍ କରିବା, ଠିକ୍ ଅଛି। ଯଦି ୱାଇର ଭ୍ୟାଲୁ ନେଇକି ଆମେ 6 ପୁଟ୍ କରିବା, କେତେ ହେଇଯିବ ନା 7x plus 6 is equal to 132। Only 7x, 132 minus 6, ତ 7x is equal to 126। ତ କେତେ ହେଇଯିବ ନା 18। ତ x value କେତେ? 18। ଠିକ୍ ଅଛି। ତ ଏଇଟା ହେଉଛି ଆନ୍ସର୍। ତ ଦେଖିବା ନେକ୍ସଟ। ଆମେ ଏବେ ଡିସ୍କସନ୍ କରିବା ଲାଷ୍ଟ ନମ୍ବର, ଯାହା ଟିକେ ଟିକେ very very important, X double I question ଅଛି, x by a is equal to y by ବି ପ୍ଲସ୍ ଆଉ ଅନ୍ୟଟି ହେଲା x plus b y is equal to a square plus b square। ଠିକ୍ ଅଛି, ତାକୁ ଆମେ ଡିସ୍କସନ୍ ଏବେ କରିବା। ତ ଆମେ ଦେଖିବା, କ୍ୱେଶ୍ଚନ୍ ଥିଲା x by a is equal to one y by b। ତାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେତେ ହେଇଯିବ? X b is equal to a y, ବା ଏଟା ପି ଏକ୍ସ, ତାକୁ ମଧ୍ୟ ବି ଏକ୍ସ ଲେଖିପାରିବା। ତ ହେଇଯିବ b x minus a y is equal to 0। ଇଏ ହେଉଛି ଫାଷ୍ଟ। ସେକେଣ୍ଡ ସେମିତି ଦେଇଛି କ'ଣ ଆମର ନା a x plus b y is equal to a square plus b square। ଠିକ୍ ଅଛି, ତ ଏଇ ଦୁଇଟାକୁ ଆମେ ଯଦି ଓମିଟ୍ କରିବା ଏକ୍ସକୁ, ତାହେଲେ ଏଠି କେତେ ମଲ୍ଟିପ୍ଲାଏ ହେବ ନା ଏଠି ଏ ହେଲେ ଏଠି ବି ହେବ। ତାହେଲେ ଦେଖିବା, ଆମେ ମଲ୍ଟିପ୍ଲିକେସନ୍ କରି ଲେଖିବା। ଯଦି ଆମେ ମଲ୍ଟିପ୍ଲାଏ କରିବା ଏ ପ୍ରଥମ ସମୀକରଣ, ଏ ମଲ୍ଟିପ୍ଲାଏ ଆନ୍ସର୍ କେତେ ହେଇଯିବ ନା ହେଇଯିବ ନା ଏଇଟା ଏ ମଲ୍ଟିପ୍ଲାଏ ହେଇଯିବ a b x minus a square y। କେତେ ହେଇଯିବ ନା a b x minus a square y is equal to 0। ଯଦି ଆମେ ସେକେଣ୍ଡରେ ବି ମଲ୍ଟିପ୍ଲାଏ କରୁଛେ, ତାହେଲେ ସେଇଟା କେତେ ହେଇଯିବ ଦେଖିବା। ଯଦି ଆମେ ବି ମଲ୍ଟିପ୍ଲାଏ କରୁଛେ, ସେଇଟା ହେଇଯିବ a b x plus b square y, a b x plus b square y is equal to a square, sorry, a square b plus b 4। ଯଦି ଆମେ ବି ମଲ୍ଟିପ୍ଲାଏ କରୁଛେ ବାଇ ସ୍କୋୟାର ଅଛି, ସେଟା ବି ଥ୍ରୀ ହେଇଯିବ, ବି ଥ୍ରୀ ବା ବି କ୍ୟୁବ୍। ତାକୁ ମୁଁ ସମାଧାନ କରିବା, କେତେ ହେବ? ଯଦି ମାଇନସ୍ କରିବା, ଏଇଠି ତ କଟିଯିବ, ଇଏ ରହିଯିବ କେତେ ନା ଇଏ ମଧ୍ୟ ମାଇନସ୍ ହେଇଗଲା, ରହିଯିବ minus a square y minus b square y is equal to a square b b square। ଏଠି ଯଦି ବି କମନ୍ ଆସିଲା, ଇଏ ରହିବ a square plus b square। ଠିକ୍ ଅଛି, ତ ଏଠି ଯଦି ଆମର କମନ୍ ଆସିବ ମାଇନସ୍ ୱାଇ, ତାହେଲେ ଏଠି ମଧ୍ୟ ରହିଯିବ a square plus b square is equal to b whole into a square plus b square। ତାହେଲେ ଏଠି ଏ ସ୍କୋୟାର ବି ସ୍କୋୟାର କଟିଲେ ୱାଇର ଭ୍ୟାଲୁ ହେଉଛି ମାଇନସ୍ ବି। ଠିକ୍ ଅଛି, ତ ଏଠି ଯଦି ମାଇନସ୍ ଅଛି ମାନେ ଏଠି ମାଇନସ୍ ହିଁ ରହିବ, ମାଇନସ୍ ବି କମନ୍ ଆସିବ। ଠିକ୍ ଅଛି, ତ ମାଇନସ୍ ବି ହିଁ ରହିବ, ଏଠି ମାଇନସ୍ ବି ସ୍କୋୟାର ହେଇଯିବ। ମାଇନସ୍ ବି ହେଲେ ଏଠି ମାନେ ମାଇନସ୍ ବି ମାଇନସ୍ ମାଇନସ୍ କଟିଗଲେ ଏଠି ୱାଇର ଭ୍ୟାଲୁ କେତେ ରହିବ ନା ବି। ଠିକ୍ ଅଛି, ଯେହେତୁ ୱାଇର ଭ୍ୟାଲୁ ବି ରହିବ, ତ ଏଇ ୱାଇର ଭ୍ୟାଲୁ ବିକୁ ନେଇକି ଆମେ ଯଦି ପୁଟ୍ କରିବା ନେକ୍ସଟ ସମୀକରଣରେ, ତ ଏଠି କ'ଣ ହେଇଯିବ? B x minus a y is equal to 0, b x minus a ଏଇଟା ପ୍ଲସ୍ ବି। ଠିକ୍ ଅଛି, ପ୍ଲସ୍ ବି ହେଲେ ଏଇଟା କ'ଣ ହେଇଯିବ ନା ଯେହେତୁ ପ୍ଲସ୍ ବି ଅଛି, ତ ପ୍ଲସ୍ ବି ପାଇଁ ଏଇଟା ହେଇଯିବ minus a b is equal to 0। ତ b x is equal to a b, ତ x is equal to a b by b, b b କଟିଯିବ, ତ ମାନେ ଏକ୍ସର ଭ୍ୟାଲୁ ହେଉଛି ଏ, ଓନ୍ଲି ଏ। ତ ବିର ଏକ୍ସର ଭ୍ୟାଲୁ ଏ ଆଉ ୱାଇର ଭ୍ୟାଲୁ ବି। ତ ଆମେ 4 ନମ୍ବର ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛେ। ତ ନେକ୍ସଟ କ୍ଲାସ୍ରେ ଆମେ କ୍ରାମର୍ସ ରୁଲ୍ 5 ନମ୍ବର, 6 ନମ୍ବର ଡିସ୍କସନ୍ କରିବା। ସେଥିପାଇଁ thank you.